ଇ ମା ଭାଇ।
ମତେ ଲାଗୁଛି ବୁରି ଆତ୍ମା ହେ।
ଏଇ ଆଇଲା।
ନାନୀ, କିଏ ଆସିଛନ୍ତି?
କିଏ?
ଓମ୍ ତ୍ରିಂ ହ୍ରୀಂ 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 ସ୍ୱାହା। ମତେ ଲାଗୁଛି ବୁରି ଆତ୍ମା ହେ।
ଏଇ ଆଇଲା।
ଏଇଠି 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 ଏଇଠି। ଭାଇ, କେମିତି ଯାଇଲେ ଆପଣ?
ये बहुत स्ट्रॉन्ग आत्मा है।
ପ୍ଲିଜ ଯାଦୁ।
ଓମ୍ ଶିବଙ୍କ ଏଇ ଚୂନରେ ଇଏ ଆତ୍ମା ପଳେଇବ।
ଧ୍ୱଂସ ହେଇଯିବ।
ତ୍ରମ।
କି ଭାଇ, ମୋ ଉପରକୁ ପକେଇବୁନି, ମାରିବୁ।
କଏନ୍ ଅଛି?
ହଁ, ମୋ ପାଖରେ ଥିଲା ଯେ ମୁଁ ଦେବିନି କିନ୍ତୁ।
ମୁଣ୍ଡରେ ଦେବି ତ।
ଥାଉ ଥାଉ।
ନାଇଁ, ନୋଟ ଚଲିବ।
କିଛି ନାହିଁ ମୋ ପାଖରେ ପଇସା।
ଓମ୍।
ଆଉ ନିଜ ପଇସା ନେଇ ଆସୁନାହାନ୍ତି।
ସବୁ ଭୂତ ବାନ୍ତି କରନ୍ତି, କରିବ କି?
ଏହେ।
ସାନିଟାଇଜର ଆଣନ୍ତି, ରୋଗ ହେଇଯିବ।
ବନ୍ଧୁ ଉଡେଇ ଦିଅ ନହେଲେ କାମ ପାଇଁ।
ଭୂତ ବନ୍ଧୁକରେ ଉଡ଼ିବ, ମତେ ଉଡେଇ ଦବ।
ନାଇଁ।
ଓମ୍ ତ୍ରିಂ ହ୍ରୀಂ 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 ସ୍ୱାହା।
ଇ ମା ଭାଇ, ତୁ କଣ ପକେଇଲୁ?
ସ୍ୱାହା।
ଇ ମା ଭାଇ, ତୁ କଣ ପକେଇଲୁ?
ନାଇଁ।
ଓମ୍ ତ୍ରିಂ ହ୍ରୀಂ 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 ସ୍ୱାହା।
ଇ ବାପରେ!
ପଳା ଏଇଠୁ, ଯୋଉଟା ଅଛି ପଳା।
ଇ ମା ଭାଇ, ତୁ କଣ ପକେଇଲୁ ମୋ ମୁହଁରେ?
ଭୂତ କେତେ କଣ୍ଟ୍ରୋଲ କରୁଛି ଦେଖୁଛୁ?
ଓମ୍ ତ୍ରମ୍ ରାମ ସ୍ୱାହା।
ତମ ମୁହଁ ଅସନା କରିଦେଇ ମାରିବି ଆଁ।
ଭିଏଫଏକ୍ସ ରେ କାଟିଦବୁ।
କଣଟା?
ଭିଏଫଏକ୍ସ ଏଇଟା କାଟିଦବୁ ହେଲା।
କଣ କାଟିବି?
ଯୋଉ ମୁଁ ଏମିତି ବନ୍ଦ କରୁଛି।
ନା, ହଁ, ତୋ କଥାରେ ନା।
ଓମ୍ ତ୍ରମ୍ ରାମ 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 ସ୍ୱାହା।
ଦେଖନ୍ତୁ କଣ କଲା ମୋ ମୁହଁକୁ, ଦେଖନ୍ତୁ।
ଭାଇ।
ଦେଖନ୍ତୁ କଣ କଲା ମୋ ମୁହଁକୁ, ଦେଖନ୍ତୁ।
ଭାଇ, ଗୁନା ଗୁନା ଧୂପରେ ମଜା।
ତାର କଣ ତା ଦେହରେ ବସିଗଲା। ମା ତ ମୁଣ୍ଡ ଢୋ ହେଇଗଲା, ମା ତ ମୁଣ୍ଡ ଢୋ।
ସତ ଭୂତ ହେଇଗଲି ରେ।
ଭାଇ ତ ବ୍ରେନ୍ ହାମରେଜ ହେଇଗଲା, କଣ କର ଟିକେ।
ଭାଇ, ମତେ କଣ ଛୁଇଁ ପାରୁନ କହି? ଆପଣ କିଏ? ମୁଁ କଣ ଛୁଇଁ ପାରୁନି ତମକୁ?
ପାଗଳ ହେଇଯାଇଛନ୍ତି ଲୋ।
ଏବେ ଭାଇ, ଦେହର ଆତ୍ମା ପଳେଇଲାଣି। ସତ ସତ ଆତ୍ମା ବାହାର କରିବି।
ମତେ କହିଲେନି କୋଉ ଆତ୍ମାଟା ବାହାର କରିବି। ମୁଁ ସେକେଣ୍ଡରେ ଆତ୍ମାଟା ବାହାର କରିଦେବି, ଏଇନା ପ୍ରାଇମଟା ବାହାର କରିଦେବି।
ଭାଇ, ତୁ ମୋ ମୁହଁ ଯୋଉ ପାଉଡର ପକେଇଛୁ, ମୋ ବାସ୍ନା ଅଥଚ ଭୟଙ୍କର ହେଲା, ଭଲ ଲାଗିଲା। ମୁଁ ଦହିବରା କରିବିନି।
ଦହିବରା ଭାଇ କରିଥାନ୍ତୁ।
ଭାଇ, ଦହିବରା ଆଇଡିଆ, ଭାଇ, ଦହିବରା ବିଷୟରେ କିଛି କହ ତୁ, କହିଦେ, ମୁଁ ବଳ ପାଉନି ଫ୍ରେଣ୍ଡସ୍ ମାନଙ୍କୁ।
ଭାଇ, ମୁଁ ମୁଭି ବାଛିସାରିଲିଣି, ଦେଖି ଖାଇବି।
ତ ବନ୍ଧୁ ମାନେ ହଁ, ର ମୁଁ କହୁଛି।
ମୁଭି ଡାଉନଲୋଡ ହଉଛି।
ଓମ୍ ଭୂତ।
ତ ଆଜି ଆମେ ଦହିବରା ଆଳୁଦମ କରିବୁ।
Dangerous।
ଭାଇଙ୍କ ଡିମାଣ୍ଡ। ଭାଇ, ଏଇଟା ସେଇଟା ଦହିବରାରେ ମୁଁ ପକେଇବି।
ଫଳ ହେଇଛି, ଯାଇ ଫଳରେ।
ଯାଇ ଫଳ, ଭୃସଙ୍ଗ ପତ୍ର ଫଳ ନା ଯାଇ ଫଳ?
ଯାଇ ଫଲ।
ଏ ମା ରୋ ଟିକେ।
ନାଇଁ।
ଧରେ ସେ ବାଡି ମତେ ତାପରେ।
ହଁ, ମୁଁ କାଟିଲି। ଆଁ।
ହଁ।
ବାଏ ବାଏ ବାବାଜୀ, ବହୁତ ବଢିଆ ଆକ୍ସନ କଲେ ଆପଣ।
ଆକ୍ସନ କର, ମୁଁ ସତ ଖାଲି ବିଦ୍ୟା କିଛି ଜାଣିନି।
ଇ ମା, ତୁ କଣ କରୁଛୁ? ପାଗଳ ହେଇଛି ପିଲାଟା, ପଳା ଟିକେ ଭାଇ। ଭାଇ, ତୁ ଶୁଣୁ, ଯେତିକି କଲୁ ସେଇ ଭୃସଙ୍ଗ ପତ୍ର ତୋତେ କରି ବରା ଖାଇବାକୁ ଦେବି।
ରିଅଲିଷ୍ଟିକ ଲାଗେ।
ରିଅଲ ମାନେ?
ଚିନି ପାରିଲେନି ନା?
ମାନେ ମୁଁ କଣ କଲା, ମୁଁ ସେଇଥିରେ ଏଇନା କରିବି, ଦେଖ, କରିବି ଏଇନା।
ଦେଖ, ଗୋରା ହେଇଗଲା, ଦେଖ, ଗୋରା ହେଇଗଲା।
ଦହିବରା। ଗୋରା।
ମତେ ନାନୀ ଶିଖେଇଥିଲା, ଗୋରା ବି ପାଉଡର ଟିକେ ଝାଟିବୁ, ମଟା ନ ଝାଟନି।
ମିଛ କଥା କହନା ହେଲା।
ସତ କଥା।
ୱିଟନେସ୍, ୱିଟନେସ୍।
ମୁଁ ସେଇଠି
ନିଜେ ଓକିଲ ହେଇଛି, ମାନୁଛୁ ୱିଟନେସ୍ କୁ ନା ନାଇଁ ନା?
ନା।
ୱିଟନେସ୍ ଓକିଲ ଥାନ୍ତି।
ଭାଇ।
ପକାଯାଏ।
ଭାଇ।
ପକାଯାଏ।
ଭାଇ।
ହଁ, ଭାଇ, ଗୋଟେ ରିଲ୍ସ କରୁଥିଲି, ଆପଣମାନେ ଦେଖିଥିବେ ଭଜନ ସଙ୍ଗ। ତ ଠିକ ଅଛି, ଚାଲନ୍ତୁ, ମାନେ ଦହିବରା ଟିକେ କରିବି। ତା ପାଇଁ ନେଇକି ଆସିଥିଲୁ ଏଇଟା ବାବା ନେଇକି ଆଇଲେ, ତାକୁ ସେ କଣ କରୁଥିଲେ?
ମୁଁ ବେଡରୁମରେ ଥିଲି ହେଲା, ମୁଁ ବେଡରୁମରେ ଥିଲି ଯୋଉ ନା ନାଇଁ, ସାଙ୍ଗ ଆରେ ଯିବା ଶିଖେ ତ ଭାଇ ମତେ କହୁଛି, ଭାଇ ସାଙ୍ଗ ଆରେ ଯିବା ଚାମ୍ବର।
ହଉ ଯା।
ଭାଇ, ସାନିଟାଇଜର ପକେଇବା ଭାବିକା ତ ମୁହଁରେ ହେଲା, ଆଖି ପୋଡ଼ିବ କାହିଁକି?
ହଉ।
ଯାଉଛି ପାଣି ନେଇକି।
ଫ୍ରେଣ୍ଡସ୍, ଦେଖନ୍ତୁ ନା, ବରା ଛଣା ହେଉଛି। ତ ଆଜି ଭାବୁଥିଲି ଏମିତି ବରା କାହିଁ କରିଛି, କାହିଁକିନା ଭାଇର ଦହିବରା ଆଳୁଦମ ଖାଇବାକୁ ବହୁତ ଇଚ୍ଛା ହେଲା। ତ ସେ କହିଲା କି ଦୋକାନୀ ବାଲା କରିକି ଦେ। ତ ଛାଡ଼ ଭାଇ, ସେ ପାଣିରେ ପକେଇବା ଚାଲ। ତ ଫ୍ରେଣ୍ଡସ୍, ଏତିକି ପକେଇ ଦେଇଛି, ଦେଖନ୍ତୁ କେତେ ଗୁଡ଼େ। ଆଉ ଏଇନା ଏତିକି ବାସ୍ କରିବି ଆମର ମାମା ପାଇଁ ଟିକେ ମିଠା ଦହିବରା ହବ ନା, ସେ ତ ଆଳୁଦମ ଖାଇବନି, ସେଥିପାଇଁ। ତ ଇଏ ନା ପାଣିରେ ଭିଗା ହେଇକି ମାନେ ରହିଯିବ, ବାସ୍ ଭିଜା ହେଇଗଲା। ହେଇଛି ନା ଦୋକାନ ତ ଭାଇ, ଲାଗୁଛି ନା ଦୋକାନ ଦହିବରା ବାଲା ଏବେ?
ଲାଗୁଛି ତ।
ହଉ, ତ ହେଇସାରୁ ଦେଖିବା ନା କଣ କହୁଛୁ?
ଦେଖିବା ଖାଇକି।
ତ ଠିକ ଅଛି ଫ୍ରେଣ୍ଡସ୍, ପୁରା କମ୍ପ୍ଲିଟ୍ ହେଇଯାଉ, ଆପଣମାନଙ୍କ ସହିତ ସେୟାର କରୁଛି। ଚલો। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିରେ ହେଇଗଲାଣି ଏଇଟା। ପାଣିରେ ପଶି ପୁରା ସୁନ୍ଦର କି ଭିଜିଗଲାଣି, ନରମ ନରମ।
ପୁରା ଦୋକାନ ଦହିବରା। ମାମା ଦହିବରା, ମାମାର ଯେଉଁ ମିଠା ଦହିବରା ହବ। ବାସ୍, ତ ଚାଲିଛି ଏମିତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଦହିବରା ରେଡ଼ି ହେଇଗଲା। ଏଇଟା ଆମର ମାମା ବାଲା ଦହିବରାଟା ଭାଇ ଆଣୁଛି, ଏଥିରେ ସର୍ଭ କରିବା ଏଇନା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାମାର
ହଁ।
ପୁରା ଦୋକାନ ଭଳିଆ ଆମେ ସବୁ ତିଆରି କରିଛି ଆଜି, ଯେମିତିକି ଦହିବରା, ଆଳୁଦମ। ଚାଲନ୍ତୁ ବାଢ଼ିବା ଏଇନା। ଭାଇ ଆସିଲା ଭିତରେ। ଭାଇ ଗୋଟେ କ'ଣ ପିଆଜ କାଟିବାକୁ ଯାଇଛି। ମା, ମୋ ଦହିବରା ଭାଙ୍ଗିଯିବ।
ଏମିତି ଗୋଟେ ଜାଗାରୁ ଲୋକ ଯେତିକି ଦରକାର ଅଛି ଜାଗା ଦେଖିକି ଆସିକି ବୁଲାବୁଲି ଜମା ବୁଲା ଗାଡ଼ି କରିଦେବେ ନା ଯେତିକି ଦରକାର ନୁହଁ। ତୁ ତ ବେଶୀ
ଦେଖନ୍ତୁ, ଦୋକାନ ଭଳିଆ ହେଉଛି, ଦୋକାନ ଭାଙ୍ଗୁଛି ବି। କ'ଣ ହେଲା ଭାଇ?
ହଁ ବା, ଇଏ ବା ସବୁବେଳେ ଆଜି ତ ଦହିବରା କରୁଛନ୍ତି।
भाई देखिए आलूदम।
ସେ ପଢୁନାହାନ୍ତି, ସକାଳୁ କରିକି ପଢିବାକୁ ଦଉଛନ୍ତି ଆଉ କରିବା କେତେବେଳେ
भाई, मुंह में पानी आ रहा है ना? बस चलो भाई, पियाज का क्या करो, ପିଆଜ। ଭାଇ, ଏଇଟା ଖୋଲୁନୁ, ଏଇଟା ଖୋଲୁନୁ, ରଖିବା।
ସେ ଏକ୍ସରସାଇଜ ବି କଲେ ତୁ ହାଇଟ୍ ବଢିବନି, ଆଉ ଟେଙ୍ଗା ହବୁ। 1.5 ବର୍ଷ, 10 ବର୍ଷ ରକମ ନା 25 ବର୍ଷ ବଡ ହବ।
ଦେ ଭାଇ, ପୁରା ଏକ୍ସାଇଟେଡ୍ ଅଛୁ ନା? ମତେ ମୁଁ ତାକୁ ପକେଇ ଦେ।
ତାଙ୍କର ଆହୁରି ଏମାନେ ବି ଆହୁରି ଡେଙ୍ଗା ହେବେ, ଜାଣିଛୁ ତ? ଆଜି ତ ଗୀତ ଛଡ଼ା ଭାଇଙ୍କର ଦେଖିଲୁନି?
ଭାଇ, ଏଇଟା ମୋର, ମୁଁ ହିଁ ଖାଇବି। ତୁ ନିଜେ ନିଜେ ବାଢ଼ି ଖାଅ।
ହଁ ବା।
ଏଇଟା ମାମାର ଦେଇଦେ। ମାମା, ମାମା ଯଦି ଗୋଟେ ଖଣ୍ଡେ ଆମେ ଖାଇବା ମିଠାଟା।
ନାନୀ, ନାନୀ, ସେଦିନ ଭାଇ ରୋଷ୍ଟ, ସେଦିନ ଭାଇ ରୋଷ୍ଟ ହେଇଥିଲା।
ମାମା କଥା ହଉଛି ରେନା ସାଙ୍ଗରେ।
ଏ ଯୋଉ ସାଙ୍ଗ ଆରେ ତ ଦେଖିଲୁ, ଦେଖିଲୁ ନା? ଏମିତି ଗୋଟେ କରିଦେବୁ ଖାଇଦେବୁ, ପରଟା କରିଦେଇ ଖାଇଦେବୁ।
ତ ଫ୍ରେଣ୍ଡସ୍, ଆମ ଭାଇ ଭଉଣୀଙ୍କର ରେଡ଼ି ହେଇଗଲା। ଦେଖନ୍ତୁ କୋଉ କୋଉ ଜାଗାରେ ଇଏ ଗୋଟେ ସସ୍ପେନ୍, ସେ ଗୋଟେ ସସ୍ପେନ୍, ଜାଣ ବୋଲି ସସ୍ପେନ୍ ନା କ'ଣ?
କାଢିଦେବୁ। ହଁ, କାଢିଦେବୁ।
ହଁ।
ତ ବାବାଙ୍କୁ ଦେଇଦେଲୁ, ତ ଆମେ ନେଇଗଲୁ।
ସେ ବଡ ବୋଲଛି ବଡ, ମୁଁ ଛୋଟ ବୋଲଛି।
ତ ଠିକ୍ ଅଛି, ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଭାଇ, କେମିତି ଲାଗୁଛି? ସତ କଥା କହ।
ପୁରା
ତ ମୋର ନେଇନା କହିଦେଉଛି, ମାରିବି ଚାପଡ଼ା ଦିଟା।
ଆଲୁ
ଭାଇ, କ'ଣ ଖାଇଲୁ?
ତୁ କଣ ଖାଇବୁ?
ଭାଇ, କେମିତି ଲାଗୁଛି?
ଭାତ ଖାଇବୁ କି?
ସତ କଥା କହ।
ଭାତ ନାହିଁ।
ଏଇଟା ମଟନ୍ ପସନ୍ଦ।
କ'ଣ ଟିକେ ଥଟ୍ଟା ବନ୍ଦ କର।
ଚିକେନ ପସନ୍ଦ
ଆଉ ସେ ଯୋଉ ଖାଇଲେ
ଏଁ,
ଚିକେନ।
ଦରକାର ଖାଇଲେ
ତୋତେ କଷ୍ଟରେ କରିଛି, ଥଟ୍ଟା କରୁଛୁ।
ଆଉ ଚିଙ୍ଗୁଡ଼ି ଟିକେ ପସନ୍ଦ।
ଭଲ ଲାଗିବ ଖାଇବାକୁ।
ଭଲ ଲାଗୁନି ତ କାଟି ଦଉଛି।
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭାଇ, କେମିତି ଲାଗୁଛି?
ହୁଁ।
ଭଲ ଟେଷ୍ଟି। କ'ଣ ଖୋଜୁଛୁ ପୁଣି? କ'ଣ ଖୋଜୁଛୁ?
ନା, ମେଡିସିନ ଦେବା ବା।
ହଁ।
ଓହୋ, ହଉ।
କପଟ ଲେଖା କପଟ ବେଶୀ କପଟ ହବ, କପଟ ଭୁଲ କଠିନ।
କୋମଳ।
କୋମଳ।
କର୍କଶ ନହେଲେ ଆଉଥରେ ବି କଠିନ।
ତ ଫ୍ରେଣ୍ଡସ୍, ଏଇନା ଦି ଭାଇ ଏଇନା ପଢ଼ାପଢ଼ି କରୁଛନ୍ତି ଓଡ଼ିଆ।
ରୁକ୍ଷ, କୋମଳ, କର୍କଶ।
କର୍କଶ।
କୀର୍ତ୍ତି।
ତ ଫ୍ରେଣ୍ଡସ୍, ଦି ଭାଇଙ୍କର ମାଙ୍କଡ଼ାମି ତ ଆପଣମାନେ ଦେଖିଲେ। ତ ଆଶା କରିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ଏତିକି ରହିଲି। ଲଭ୍ you all, ଜୟ ଜଗନ୍ନାଥ, ବାଏ ବାଏ।